ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଶିଖେଇବି, ଯାହାକି ଆମର ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଭାଷା, ତ ସେ ଭାଷାରେ କ'ଣ କହନ୍ତି ସେଇଟା ମୁଁ କହୁଛି। ଆମ ଭାଷାରେ ପ୍ରାୟ ମୁଁ କହେ ଚଟ, କିଛି ଲୋକ ଚଟେଇ କହନ୍ତି ଚଟ, କିଛି ଲୋକ ଆସନ କହନ୍ତି, କିଛି ଲୋକ। ବର୍ତ୍ତମାନ ଆମେ ଆସନ ବୁଣିବା, ସେଥିପାଇଁ ଇଏ ହେଉଛି କିଛି ପ୍ଲାଷ୍ଟିକ୍ ଟୁକୁଡ଼ା, ହେଲା କି? ତ ବେଶୀ କଲର୍ ତ ନାହିଁ, ଯାହା ମିଳିଲା। ତ ଏଇଥିରୁ ଗୋଟେ ଗୋଟେ ପ୍ରୋସେସ୍ କରିବା। ସହଜ ବୁଣିବା, ବହୁତ ସହଜ। ଆଜି ମୁଁ ଶିଖେଇବି ଆପଣଙ୍କୁ। କିନ୍ତୁ ସେମିତି ନୁହଁ ଯେ ପ୍ରାୟ ଲୋକ ଶିଖି ଯାଇଛନ୍ତି ଆଉ ବୁଣି ବି ଦେଉଛନ୍ତି, କିନ୍ତୁ ତାର ଗୋଟେ ଲେବୁଲ୍ ଅଛି, ମାନେ ସାଇଜ୍ ହେବ, ତାର ମାପ, ତା ବର୍ଡ଼ର ଦିଆହେବ, ଏଗୁଡ଼ା ସବୁ ଅଛି ନା। ଚଟଟା ସୁନ୍ଦର ଯେ ଲାଗିବ କେମିତି? ତ ମୁଁ ଆପଣଙ୍କୁ କରି ଦେଖାଉଛି ଆଉ ସୁନ୍ଦର ଭାବରେ ଚଟଟା ବୁଣି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ବହୁତ ବଙ୍କା ତେଢ଼ା ହେଇକି ଅଛି। ପ୍ରଥମେ ଆମେ ଗୋଟେ ଚଟ ପଇଲା, ଗୋଟେ ପଟି ପଇଲା ସିଧାରେ, ଏଇ ଆଉ ଗୋଟେ ପଟି ପଇଲା। ଆମେ ଗୋଟେ ସୁନ୍ଦର ଭାବରେ ଆରମ୍ଭ କରିବା, ହେଲା କି? ତ ଏଇଟା ଯଦି ବଙ୍କା ଥିବ, ଆମେ ଚାଖୁ ସାହାଯ୍ୟରେ ତ ସିଧା। ବର୍ତ୍ତମାନ ମୋ ହାତରେ ଗୋଟେ ଚାଖୁ ଅଛି, ଯେଉଁଟାକି ଆମ କମ୍ପାନୀ ଚାଖୁ। ଏଇଟା କମ୍ପାନୀରେ ଏଇଭଳି ଚାଖୁ ୟୁଜ୍ କରାହେଉଛି। ତ ଇଏ ହେଇଗଲା ଆରମ୍ଭ। ଓକେ, ଚାରି ପାଞ୍ଚଟା ପ୍ରଥମେ ଆମେ ୟୁଜ୍ କରିବା। ତାପରେ ଆମେ କେତେ ଖଣ୍ଡ କ'ଣ କଲର୍ ଅଛି ତାକୁ ଦେଖି କରିବା। ଇଏ ହେଇଗଲା ପାଞ୍ଚଟା। ମୁଁ ଆଗେ ଗୋଟେ ଲେୟାର ଦେଇଦେଲି, ଧୀରେ ଧୀରେ ବଡ଼ ହେବ। ତ ବର୍ତ୍ତମାନ ପ୍ରଥମେ ଇଏ ଲାଇନ୍ କାଟିବା। ଓକେ, ତ ଦୁଇଟାକୁ ଗୋଟେ ତଳେ ଗୋଟେ ଉପରେ, ଗୋଟେ ତଳେ ଗୋଟେ ଉପରେ ଦେଇକି କରିବା। ହେଲା, ଡିଜାଇନଟା କରିବା ଭାବୁଥିଲି ଯେ କ'ଣ ଡିଜାଇନଟେ ଭାବିବାକୁ ପଡ଼ିବ। ଆଚ୍ଛା, ବୁଝିପାରିଲେ? ଗୋଟେ ତଳ ଗୋଟେ ଉପରେ, ବୁଝିପାରିଲେ? ଜାଣିପାରିଲେ? ଏଥର ଏମିତି ଦିଆହେଲା, ହେଲା କି? ତ ଗୋଟେ ତଳ ଗୋଟେ ଉପର, ଗୋଟେ ତଳ ଗୋଟେ ଉପର, ଗୋଟେ ତଳ ଗୋଟେ ଉପର, ଗୋଟେ ତଳ ଗୋଟେ ଉପର। ତ ବର୍ତ୍ତମାନ ମୁଁ ଆରମ୍ଭ କଲି। ଇଏ ହେଇଗଲା। ତାକୁ ମୁଁ ଆଗକୁ ନେବା। ବର୍ତ୍ତମାନ କିଛି ହେଇଗଲା। ଏଠି ଆପଣ ଯେତେ ବଡ଼ କରିପାରିବେ ସେଇ ଅନୁସାରେ ପଟି ଦିଆହେବ। ହେଇଗଲା, ହେଲା କି? ଗୋଟେ ପରେ ଗୋଟେ। ଇଏ ଗୋଟେ କଲରିଂ କରିବାକୁ ଚାହିଁଲେ କଲର୍ ବାଲା ଦେଇକି ଗୋଟେ ପରେ ଗୋଟେ କଲର୍ କୌଣସି ଡିଜାଇନ୍ କରିବାକୁ ଚାହିଁବ, ଏମିତି ନର୍ମାଲି ଆଉ ଭଲ ଭଲ ଡିଜାଇନ୍ ହେଇପାରିବ, ତାର ବହୁତ ପାଠ ଅଛି। ଇଏ ହେଇଗଲା ଫଟାଫଟ। ଜାଣିପାରେ ସହଜ ଉପାୟ, ଗୋଟେ ପରେ ଗୋଟେ, ଗୋଟେ ଧଇଲି ଗୋଟେ ଛାଡ଼ିଲି, ଗୋଟେ ଧଇଲି ଗୋଟେ ଛାଡ଼ିଲି, ଗୋଟେ ଧଇଲି ଗୋଟେ ଛାଡ଼ିଲି, ଗୋଟେ ଛାଡ଼ିଲି। ଜାଣିପାରିଲେ ନା ନାହିଁ? ଗୋଟେ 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 ରହିଲା, ଗୋଟେ ଗୋଟେ ଟେକିଲି, ତା ଭିତରେ ସେଟା ରହିଲା। ପୁଣି ସେମିତି ଆରଟା। ଏଇଟା ଟେକିଲି, ଏଟା ଧଳା ଟେକିଲି, ନାଲି ରହିଲା। ଗୋଟେ ପରେ ଗୋଟେ।
ତ ଏମିତି ସମ୍ପୂର୍ଣ୍ଣ ଆମକୁ ଆସନର ଯେତିକି ବଡ଼ ଦରକାର ଆମେ ସେତିକି ବଡ଼ କରିବା ପର୍ଯ୍ୟନ୍ତ ଆମେ ସମାନ ଅଧିକାର ଏପଟେ ଯେତିକି ପଟି ଦେଇଥିବା ସେପଟେ ମଧ୍ୟ ସେତିକି। 15ଟା ଦେଲେ ସେପଟେ 15ଟା, ନହେଲେ 30ଟା ଦେଲେ ଏପଟେ 30ଟା, ସେ ସମାନ ଭାବରେ ଦେବା। ତାପର ପ୍ରୋସେସଟା ଟାଇଟ୍ କରି, ପୁରା ଟାଇଟ୍ କରି ଜାକି ତାକୁ ଇଏ କରି ରଖିବା, ପୁରା ସାଇଜ୍ କରିବା, ତାପରେ ବର୍ଡ଼ର ଦେବା। ତାପରେ ଅଛି, ମୁଁ ଆଗକୁ ଦେଖେଇବି। ଦେଖିପାରୁଥିବେ। ଟିକେ ଭଲ ଭାବରେ କରିବାକୁ ପଡ଼ିବ, ନଚେତ ଏଇଟା ଖୋଲିଯିବ। ତାର ଅଛି, କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଓକେ। ଗୋଟେ ସାଇଡ଼ରେ ଏମିତି ଏତିକି ରହିଲା। ତାପରେ ଆଉ ଦବା କେତେ କ'ଣ ଦେଖିବାକୁ ପଡ଼ିବ। ଆଉ ଗୋଟେ ସାଇଡ଼୍ ପାଇଁ କଲରିଂ ନାହିଁ, କେବଳ ଏଇ କଲର୍ ଅଛି, ଦବା ଦେଖିବା। ତ ବର୍ତ୍ତମାନ ଆଉ ଦୁଇ ଦୁଇଟା ଦେଇଦେଲେ ହେଇଯିବ ମେକଅପ୍। ତାପରେ ବର୍ଡ଼ର ଦିଆହେବ। ଓକେ, ନେକ୍ସଟ ଟାଇମ୍ ବର୍ଡ଼ର। ମୋଡ଼ି ହେଇଯାଇଛି, ତାକୁ ଟିକେ ସିଧା କରିବାକୁ ପଡ଼ୁଛି।
ଗୋଟେ ଟିକେ କରିଦେବି।
ହାତରେ ଆକୁ କଲେ ହାତ ନଖ ଦରଜ ହେଇଯିବ। ତେଣୁକରି ୟା ସହଜରେ ଟାଇଟ୍ କଲେ ଟାଇଟ୍ ହେଇକି ରହିବ। କିଛି ସମୟ ପାଇଁ ପୁରା ଏମିତି ତାକୁ ଆୟତ କରି ରଖିବାକୁ ପଡ଼ିବ, ନଚେତ ଇଏ ଖୋଲିଯିବ। ଏହାର ମୁଣ୍ଡକୁ ଟିକେ ଏମିତି ଚାଞ୍ଚିଦେବା, ମୁନିଆ ଟିକେ କରିଦେବା। ହେଲା, ଦିଶିଗଲେ? ଏମିତି ମୁନିଆ ଟିକେ କରିଦେଲେ ତାକୁ ରଖିବା। ମାନେ ଟେମ୍ପୋରାରୀ ପାଇଁ ଟିକେ ଟାଇଟ୍ କରି ରଖିବା ପାଇଁ ଏଇଟା କରାଗଲା। ଦେଖିପାରୁଥିବେ, ସେପଟ ସବୁ ଯାକ ସେଇଆ କରିଦେବା, ଚାରିପଟ ସେମିତି କରିଦେବା, ନକଲେ ଖୋଲି ଯାଉଛି। ଦି ମୁଣ୍ଡ ହେଇଗଲା। ଓହୋ, ଆଉ ଏ ଦି ମୁଣ୍ଡ। ଓକେ ଆଜ୍ଞା, ଇଏ ହେଇଗଲା କମ୍ପ୍ଲିଟ୍। ମତ କାମ ଟାଇଟ୍ କରିକି ହେଇଗଲା, ଆଉ ଟିକେ ଭଲ ମନ୍ଦ ଟାଇଟ୍ ଟିକେ ହେବ, ଜାଲି ହେଉଛି। ତାପରେ ବର୍ଡ଼ର ଦିଆଯିବ। ବର୍ଡ଼ର ଦିଆହେଲା ବେଳେ ଫାଇନାଲି ବୁଣା ହେବ। ହେଇଗଲା, ଦେଖିପାରୁଥିବେ। ଓକେ, ଚଟଟା ଏଇ ଟାଇପ୍ର ଡିଜାଇନଟା ରହିଲା, କଲର୍ ଯାହା ଥିଲା ଯେତିକି ହେଲା କି। ତ ବର୍ତ୍ତମାନ ଏଇସବୁ ଟାଇପ୍ର ଜାଣିପାରିଲେ, ନ ଜାଣିପାରିଲେ ଯଦି କମେଣ୍ଟରେ କହିବେ, ମୁଁ କହିଦେବି। କମେଣ୍ଟରେ ଲେଖିବେ କ'ଣ ହେଇଛି, କ'ଣ ଅସୁବିଧା। ଆପଣମାନେ ଭାବୁଥିବେ ଯେ କ୍ୟାମେରାଟା ଏମିତି ଉପରୁ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା। ସେମିତି ସିଷ୍ଟମ୍ ନାହିଁ, ମୁଁ କ'ଣ କରିବି? ହଉ, ତାପରେ ଆମେ ବର୍ଡ଼ର ଦେବା। ବର୍ଡ଼ର ଦେଲା ବେଳକୁ ଆଉ ଲମ୍ବା ଏ ପଟି ଲମ୍ବା କାଟିକି ତାକୁ ଫୋଲ୍ଡ କରି ମୋଡ଼ିବା। ଓକେ, ବର୍ତ୍ତମାନ ଏଗୁଡ଼ା ଇଏ ହେଉଛି, ଆମେ ଏଇଟା ଚାରିକର ବର୍ଡ଼ର ଦେବା, ହେଲା କି? ବର୍ଡ଼ର ଦେବା ପାଇଁ ବର୍ତ୍ତମାନ ଏମିତି ମଝିରୁ ଏମିତି ଫୋଲ୍ଡ କରିଦେବା, ମଝିରୁ ଏମିତି ଫୋଲ୍ଡ କରିଦେବା, ପତଳା କରିଦେବା। ଏ ଟାଇପ୍ରେ ବନେଇ ଦେଇଛି, ଦେଖନ୍ତୁ। ଗୋଟାଇକୁ ଆମେ ଫୋଲ୍ଡ କରିଦେଇଛେ, ହେଲା କି? ବନେଇ ଦେଇଛି, ଜାଣିପାରିଲେ ତ? ପୁରା ଲମ୍ବା କରିଦେଇଛି। ତ ଚାରିକର ବର୍ଡ଼ର ଅନୁସାରେ ଦିଆଯିବ। ପ୍ରଥମେ ଏଇ ଯେଉଁ ରହିଲା ମୁଣ୍ଡ, ଏଇ ମୁଣ୍ଡକୁ ଆମେ ଟିକେ ଏମିତି କାଟିକି ଦୁଇ ସାଇଡ଼ରୁ ମୁନିଆ କରିଦେବା, ଯାହାଫଳରେ ସେ ଘରେ ଏମିତି ରଖିବା ପାଇଁ, ପୁରିବା ପାଇଁ ଭଲ ସୁବିଧା ହେବ, ନହେଲେ ଲାଖିବ। ଦେଖିପାରୁଥିବେ, କେମିତି ମୁନିଆ କରିଦେଲି ସବୁ, ଜାଣିପାରୁଛନ୍ତି? ବାସ୍, ବର୍ତ୍ତମାନ ମୁଁ ଚେଷ୍ଟା କରୁଛି କ୍ୟାମେରାଟାକୁ ଉପରୁ ପକାଇବା ପାଇଁ। ମୋ କତିରେ ନାହିଁ ସିଷ୍ଟମ୍, ମୁଁ ଚେଷ୍ଟା କରୁଛି। ଚେଷ୍ଟା କଲି ଟିକେ ଉପରୁ ଫୋକସ୍ କରିବା ପାଇଁ। ଆଚ୍ଛା, ବର୍ତ୍ତମାନ ସଫା ଦେଖାଯାଉଛି, ଭଲ ଭାବରେ ଦେଖାଯାଉଛି, ହେଲା। ବର୍ତ୍ତମାନ ବୁଣିବା ଆମେ। ଦେଖନ୍ତୁ, ଏଇଟା ପୁରା ମୋଡ଼ିକି ଫୋଲ୍ଡ କରିଦେଇଛି। ଏଇ ଜାଗାରେ ଆମେ ଆରମ୍ଭ କରିବା, ହେଲା। ଗୋଟେ ପରେ ଗୋଟେ ଦେଖିପାରୁଥିବେ, ଗୋଟେ ସେପଟ ମୋଡ଼ିଥିଲି ତ ସେଥିପାଇଁ ସେ ଅବାଗିଆ ହେଉଛି।
କିଛି ଅଛି ବୋଧେ ନା?
କ'ଣ? ଆଇଲେଣି?
ହଁ।
ଆଉ ଟିକେ ଟାଇଟ୍ ହେଇଥାନ୍ତା, କିନ୍ତୁ ବହୁତ ଟାଣ ଅଛି। ଆଉ ତାପରେ ହାତରେ କଲେ ହାତ ନଖ ଇଏ ହେଇଯିବ। ଏମିତି ଏମିତି ଗୋଟେ ପରେ ଗୋଟେ ହେବ। ସେପଟର ବୁଲା ହେଲା ପରେ ପୁଣି ଆଉ ଗୋଟେ ଅଛି, ଆଉ ଗୋଟେ ଦିଆହେବ। ଗୋଟେ ପରେ ଗୋଟେ ଟାଇମ୍ ଲାଗିବ। ଏଟା କାଟିଦେବା ସବୁ। ଗୋଟେ ସାଇଡ଼୍ ହେଇଗଲା। ବର୍ତ୍ତମାନ ଏପଟକୁ ଆରମ୍ଭ କରିବା। ଦେଖନ୍ତୁ, ଏ କଣ ଯେତେବେଳେ ମୋଡ଼ିବେ, କଣ ଏଇ ଟାଇପ୍ର ମୋଡ଼ିବେ, ହେଲା, ସେଇ ମାପରେ ମୋଡ଼ିବେ। ଚଟଟା କେମିତି ସାଇଜ୍ ଦେଖାଯିବ ସେଇ ଟାଇପ୍ର କରିବାର ଅଛି। ଆଉ ଖାଲି ଏମିତି ଅଲାମଲା କରିକି ପକେଇଦେଲେ ହେଇଯିବ? ସୁନ୍ଦର ଦେଖାଯିବା ଦରକାର ନା ଆଉ।
ଗୋଟେ ଲାଇନ୍ ହେଇଗଲା। ଏଇଟା ସାଙ୍ଗରେ ଯୋଡ଼ା ହେବ, ହେଲା କି? ତ ଏଇଟା ଲାଷ୍ଟ ମୁଣ୍ଡ, ଆକୁ ଯୋଡ଼ିବାର ଅଛି ମେକଅପ୍ ପାଇଁ। ପ୍ରଥମେ ପୁଣି ଇଏ କଟା ହେବ। ଓକେ, ପୁଣି ଆମେ ଆରମ୍ଭ କରିବା। ଆମେ ଏପଟ ବର୍ଡ଼ରଟା ଆରମ୍ଭ କରିବା ବୁଣିବା। ଆସି ଚାରିପଟ ବର୍ଡ଼ର ଦିଆ ସାରିଲା ପରେ ପୁଣି ସେପଟରେ ଆଉ ଥରେ ପୁଣି ସେ ଏପଟଟାକୁ ଫୋଲ୍ଡ କରିକି ପୁଣି ଦେବାକୁ ପଡ଼ିବ। ଲାଷ୍ଟକୁ ଦେଖିବେ ଚଟଟା କେତେ ସୁନ୍ଦର ଦେଖାଯାଉଛି, ଆସନ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଯେତେବେଳେ ଏ ଜଏଣ୍ଟଟା ହେବ, ସେତେବେଳେ କ'ଣ କରିବେ, ଏ ସବୁ ଯାକ ଢିଲାରେ ରଖିବେ। ଢିଲାରେ ରଖିଲେ ଆମକୁ ଏଣ୍ଡିଂରେ ଆମକୁ ଟାଣିବାକୁ ପଡ଼ିବ, ଟାଣିକି ଟାଇଟ୍ କରିବାକୁ ପଡ଼ିବ। ନଚେତ ଆମେ ବୁଣି ବୁଣି ଯିବା, ଟାଇଟ୍ ହେଇକି ରହିଥିବ। ଏଠି ଜଏଣ୍ଟ କଲା ବେଳକୁ ଆଉ ଆମକୁ ଏମିତି ଟାଣି ଓଟାରି କରିବାକୁ ଅସୁବିଧା ହେବ। ତେଣୁକରି ଢିଲାରେ ରଖିଲେ ଆମେ ଆଗରୁ ଏମିତି ତାକୁ ଇଏ ପୁରେଇ ଦେଇଥିବା, ତାପରେ ଖାଲି ଟାଣିବାକୁ ପଡ଼ିବ। ବାସ୍, ରେଡ଼ି। ବାସ୍, ସବୁ ଟାଣିଦେବା। ଯଦି କିଛି ଏପଟ ସେପଟ ହେଇଥିବ, ଆଉ ଟିକେ ଟଣା ଓଟରା କରିଦେଲେ ସାଇଜ୍ ହେଇଯିବ। ଇଏ ହେଇଗଲା ସାଇଜ୍, ହେଲା ଗୋଟେ ସାଇଜ୍ର ଇଏ ଏତିକି ଦେଖିଲେ ଜଣାପଡ଼ିଯିବ, ଜାଣିପାରିଲେ। ବର୍ତ୍ତମାନ ଆକୁ ଏଇପଟ ସାଇଡ଼୍ ଇଏ ବୁଣା ହେବ। ବୁଣା ସରିଲା ପରେ ଯାହା ଏଇଗୁଡ଼ା ସବୁ ବଞ୍ଚିଛି, ଏଗୁଡ଼ା ସବୁ ଆ ଭିତରେ ଭିତରେ ସବୁ ପଶିବ, ଯାହା ବଞ୍ଚିବ କଟା ହେଇଯିବ, ବାସ୍ କମ୍ପ୍ଲିଟ୍ ହେଇଯିବ। ତାପରେ ବର୍ତ୍ତମାନ ଆମେ ସେମ୍ ସେଇ ଟାଇପ୍ର କରିବା। ଠିକ୍ ଅଛି, ଓକେ। ଇଏ ହେଇଗଲା, ବୁଣା ସରିଗଲା। ଆଉ ସିଏ ଯେଉଁଗୁଡ଼ା ଅଛି ବାକି ଅଛି, ଏ ସବୁ ଆ ଭିତରେ ପଶିବ। ମୁଁ ଗୋଟେ କମ୍ପ୍ଲିଟ୍ କରିକି ଦେଖେଇଦେବି। ଓକେ, ଇଏ ଯାହା ଅଛି ଏ ସବୁ ଆ ଭିତରେ ସବୁ ପଶିବ, ସେଇଟା ପରେ କଟା ହେବ।
ଯେ ଛୋଟ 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 ଯେଉଁ ରହିଲା, ଏଗୁଡ଼ା ସବୁ କଟା ହେଇଯିବ। ତ ଜଣାପଡ଼ୁନି, ଦେଖନ୍ତୁ, ଛୋଟ ଛୋଟ ଯେଉଁ ରହିଗଲା କଟା ହେଇଯିବ। ଇଏ ହେଇଗଲା ଆସନ। ଏପଟ ବୁଣା ହେଇନି, ଏପଟ ବାକି ଅଛି। ଏଟା କମ୍ପ୍ଲିଟ୍ କରିବା ପାଇଁ ଓକେ କରିଦେବେ। ଯଦି ଶିଖିବାକୁ ଚାହାନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆରମ୍ଭ କରିବେ, ଶିଖିବେ। କିଛି ନାହିଁ, ବହୁତ ସହଜ, ବହୁତ ସହଜ। କିଛି ଲୋକଙ୍କୁ ତ ଏଗୁଡ଼ା ସବୁ ବୁଣିବାଟା ମାନେ ତାଙ୍କୁ ଲାଗେ ଯେମିତି ଗୋଟେ ମାନେ ଗୋଟେ ଯୁଗ। ସେମିତି କହିବେ, ନାଇଁ ହେବନି, ଏ ମୁଁ କରିପାରିବିନି, ନାଇଁ ଏଗୁଡ଼ା କ'ଣ ଏମିତିଆ ହେ, ନା ମୋ ଦ୍ୱାରା ହେବନି ଏମିତି। ତ ଚେଷ୍ଟା କଲେ ପ୍ରତ୍ୟେକ ଜିନିଷ, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେ ଅସମ୍ଭବ ଜିନିଷ କିଛି ନାହିଁ। ଚେଷ୍ଟା କଲେ ସବୁ ଜିନିଷ ସମ୍ଭବ। ଆଉ ଯାହା ମୁଣ୍ଡରେ ଆଇଡ଼ିଆ ଥିବ, ବୁଦ୍ଧି ଥିବ, ସେ ଚେଷ୍ଟା କରିବ ଆଉ ସେ ଜିନିଷକୁ କରିପାରିବ। ଆଉ ତା ମାନେ ନୁହେଁ ଯେ ଆମେ ଏକା କହିବୁ ଚେଷ୍ଟା କରିବୁ ପାହାଡ଼ ଗୋଟା ଉଠେଇବା ପାଇଁ, ଉଠେଇଦେବି ନା ମୁଁ ଚେଷ୍ଟା କରିବି, କେମିତି ଚେଷ୍ଟା କରିବି ଉଠେଇବା? ତାକୁ ଚେଷ୍ଟା କରିବାର ଗୋଟେ ନିୟମ, ସମୟ, ତାର ଗୋଟେ ଶକ୍ତି ଥିବା ଦରକାର। ସେଇ ଅନୁସାରେ ଚେଷ୍ଟା କରିବ ନା। ଆଉ ଚେଷ୍ଟା କରିବ ବୋଲି କ'ଣ ମୁଁ ଯାଉଛି ଚେଷ୍ଟା କରିବି, ମୁଁ ବୈଜ୍ଞାନିକ ଗୋଟା ହେଇଯିବି, ଯାଉଛି ଚେଷ୍ଟା କରିବି ଏଇଠି ଗୋଟେ ଫିଲ୍ମ ବନେଇଦେବି, ସେ ହେବନି। ଯାହା ଯେତେବେଳେ ଯେଉଁ ଜିନିଷ ଉପରେ ଯେଉଁ ଲାଇନ୍ରେ ଯାଉଥିବ, ସେଇ ଲାଇନ୍ ଉପରେ ସେ ଜିନିଷର ଚେଷ୍ଟା କରିବାକୁ ପଡ଼ିବ। ସବୁ ଜିନିଷ ଚେଷ୍ଟା କଲେ ସବୁ ଜିନିଷ ହେବ। ଇଏ କେଉଁ ଅପୂର୍ବ ଜିନିଷ ନୁହେଁ। ପ୍ରତ୍ୟେକ ଜିନିଷ ସହଜ, କରିପାରିଲେ ହେଲା। ଆଉ ଚଟଟି କେମିତି, ଆସନଟି କେମିତି ଲାଗିଛି, ଡିଜାଇନଟା, କଲର୍ଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ।